7 ଦିନ ହେବ ମିଳୁନି ପାନୀୟ ଜଳ, ପ୍ରତିବାଦରେ ରାସ୍ତା ଅବରୋଧ। ସରକାର ବସୁଧା ଯୋଜନାରେ ଯୋଗାଇ ଦେଉଛନ୍ତି ପ୍ରତି ଘରକୁ ପାନୀୟ ଜଳ, ତାହେଲେ ଏହି ସୁବିଧାରୁ କାହିଁକି ବଞ୍ଚିତ ଗ୍ରାମବାସୀ? ରସିଦରେ ଲେଖା ଅଛି 40 ଟଙ୍କା, ହେଲେ ବାବୁମାନେ ନେଉଛନ୍ତି 60 ଟଙ୍କା। ଘର ପିଛା 20 ଟଙ୍କା ଅଧିକ ଦେୟ ଯାଉଛି କାହା ପ୍ୟାକେଟକୁ? ଶେଷରେ ପାଣିରେ ବି ପଶିଛି ପିସି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ସରକାର ନେବେ ତ କାର୍ଯ୍ୟାନୁଷ୍ଠାନ? ବାସୁଦେବପୁର ବ୍ଲକ ବିଦେଇପୁର ଗ୍ରାମ ପଞ୍ଚାୟତର ପ୍ରଧାନ ସାହି, ଗୋପାଳ ସାହି, ସେଠୀ ସାହି, ମହାନ୍ତି ସାହି, ଠାକୁରାଣୀ ସାହିକୁ ଦୀର୍ଘ 7 ଦିନ ହେବ ମିଳୁନି ପାନୀୟ ଜଳ। ଗାଁରେ ଥିବା ଏକମାତ୍ର ନଳକୂପରୁ ବାହାରୁଛି ଲୁଣି ପାଣି। ବଞ୍ଚିବାର ମୌଳିକ ଆବଶ୍ୟକତା ଟୋପାଏ ପାଣି ପାଇଁ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ମାତ୍ର ସେଥିପ୍ରତି କାହାର ନିଘା ନାହିଁ। ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 7 ଦିନ ହେଲା ବସୁଧା ଯୋଜନାରେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍। ତାତି ଉଠୁଛନ୍ତି ସାଧାରଣ ଜନତା। ବିଦେଇପୁର ମଙ୍ଗଳା ଛକ ନିକଟରେ ବାଲ୍ଟି ଓ ଗରା ରଖି ଶହ ଶହ ମହିଳାମାନେ କରିଛନ୍ତି ରାସ୍ତା ଅବରୋଧ। ଲୋକମାନଙ୍କର କହିବା କଥା, ପ୍ରତି ମାସ ଆମକୁ 40 ଟଙ୍କାର ରସିଦ ଦେଇ ଜଳ ଯୋଗାଉଥିବା ବେଳେ ନେଉଥିଲେ କିନ୍ତୁ 60 ଟଙ୍କା। ଏହାର ପ୍ରତିବାଦ କରିବାରୁ ସମ୍ପୂର୍ଣ୍ଣ ଜଳ ଯୋଗାଣ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ବାସୁଦେବପୁର ଜଳ ଓ ପରିମଳ ବିଭାଗୀୟ ଅଧିକାରୀଙ୍କୁ ଏନେଇ ପଚାରିବାରୁ ସେ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ଫଳରେ ଲୋକମାନଙ୍କର ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଏବେ ପ୍ରଶ୍ନ ଉଠୁଛି, କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପ୍ୟାକେଟ ଗରମ ପାଇଁ ପାନୀୟ ଜଳ ଯୋଗାଣରେ ଚାଲିଛି କି ମହାଘୋଟାଲା? ଟୋପାଏ ଜଳ ବିନା ସାଧାରଣ ଲୋକ ବିପଦ ମୁହଁକୁ ଠେଲି ହୋଇଯିବା ପୂର୍ବରୁ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ବିଦେଇପୁରର ହେଉଛି ପଞ୍ଚାୟତର ଜଳ ଆସୁଛି, କେରସାଇକି ଯାଉଛି, କିନ୍ତୁ ବିଦେଇପୁର ଆସୁନି। ବିଦେଇପୁର ଠାକୁରାଣୀ ସାହି ବହୁତ ହଇରାଣ ହେଉଛନ୍ତି। ଗୋଟିଏ ଟିଅଲ, ଗଡ଼ିଆ ପୋଖରୀ କିଛି ନାହିଁ। ଛୁଆ ପିଲାଙ୍କୁ ନେଇକି ହେଉଛି ହଇରାଣ ହେଉଛୁ। ଦୀର୍ଘ ଦିନ ଧରିକି ଆମର ଜଳ ମଧ୍ୟ ପାଉନୁ। କାହିଁକିନା ସେ ପଞ୍ଚାୟତକୁ କହିଲା ବେଳକୁ ଯିଏ ଦେଉଛି, ମଟର ଚଲାଉଛି, ତାକୁ କହିଲା ବେଳକୁ ପଇସା ନେଉଛି, କିନ୍ତୁ ଜଳ ଆମକୁ ଦେଉନି। ତାକୁ କହିଲା ବେଳକୁ ସେ କହୁଛନ୍ତି ପଞ୍ଚାୟତକୁ ଜଣ। ପଞ୍ଚାୟତ ଅଫିସର ଆମେ ହେଉଛି ତାକୁ ପାଉନୁ ଯେ ଆମେ ପଞ୍ଚାୟତ ଅଫିସର ସରପଞ୍ଚ କିଏ ଚିହ୍ନିନୁ। ପଞ୍ଚାୟତ ଅଫିସର ଚାବି ପଡ଼ୁଛି, ଯେତେ ଥର ଗଲେଣି ଚାବି ପଡ଼ୁଛି। ଆଉ ଆମେ ଚଳିବୁ କେମିତି? ସେଇଥିପାଇଁ ଆଜି ରାଜରାସ୍ତାର ଆଜି ଛିଡ଼ା ହେଇଛୁ। ଗାଧେଇନୁ ପାଧେଇନୁ, 7ଟା ବେଳୁ ଆସିକି 11ଟା ବାଜିଲାଣି। ଜଳ ସିନା ଆମେ ପାଇନେ କେଉଁଠି, ଆମେ କ'ଣ କରିକି ଚଳିମୁ? ଜଣା ହେଇଛି। ସେଥି କହିଲେ ତୁମେ ହେଉଛି ବିଡ଼ିଓଙ୍କୁ ଜଣା ହେଲା ଯେତେବେଳେ ବିଡ଼ିଓ ସବୁଠୁ କହିଲେ ଯେ ତୁମେ ରାସ୍ତା ଉପରକୁ ଯାଅ, ତାପରେ ବିଚାର ହେବ।
ଆମେ ସାର୍ ଗୋଟିଏ ଟିଅଲ, ଗୋଟିଏ ଟ୍ୟାପ୍ ଦେଇଛନ୍ତି ସାର୍। ଗାଁ ଗାଁ କି କହୁଥିଲେ ଟ୍ୟାପ୍ ଦେବେ, ଟ୍ୟାପ୍ ଦେଲେ ନାହିଁ। ଯଦି ନ ଦେବାରୁ ଆମର ଗଡ଼ିଆ ପୋଖରୀ ନାହିଁ, ଆମେ କିସ କରିବୁ? ଆମେ ଗାଧେଇବା ପାଇଁ ହଇରାଣ ବି, ରାନ୍ଧିବା ପାଇଁ ହଇରାଣ, କିଛି କୌଣସିର ସୁବିଧା ଆମେ ପାଉନାହୁଁ ବି। ଆମେ ଚଳିବା ପାଇଁ ବି ହଇରାଣ, କ'ଣ କରିବୁ ସାର୍? ଗୋଟିଏ ଦେଇକି ସାର୍ ଇଏ ବହୁତ ନିଅନ୍ତି। ଆଉ ଆମର ସାର୍ କହିନୁ, ସରପଞ୍ଚକୁ ଜଣେଇନୁ, ସରପଞ୍ଚ ଶୁଣୁନାହିଁ କି ୱାନ୍ ନମ୍ବରକୁ ଜଣେଇନୁ, ୱାନ୍ ନମ୍ବର ଶୁଣୁନାହିଁ। ତାହେଲେ ଆମେ ସେଣିକି ଆସିକି ସାର୍ ସେଇ ଦୁସ ରାସ୍ତାରେ ବସିଛୁ। ଆଉ ଭୋଟ ପାଣି ନ ପାଇବା ପର୍ଯ୍ୟନ୍ତ ସାର୍ ଆମେ ଉଠିବୁନୁ, କିନ୍ତୁ ଆମେ ଗାଡ଼ି ଘୋଡ଼ା ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଆମେ ଯେପର୍ଯ୍ୟନ୍ତ ପାଣି ନ ପାଇଛୁ, ସେ ପର୍ଯ୍ୟନ୍ତ, ଆମ କଥା ନ ବୁଝିଛ, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ପାଣି ଦେନେ ଆମେ ଉଠିବୁ।